ଏ ହେଉଛି ଗଞ୍ଜାମ ସୋରଡା ବ୍ଲକ ଅନ୍ତର୍ଗତ ବାଜଲବାଡି ପଞ୍ଚାୟତର ନେପାପେଢି ଓ ମିନାଯୋଡି ଗାଁ। ଏହି ଦୁଇଟି ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ନେପାପେଢିରେ ୩୫ ଗୋଟି ଘର ଥିବାବେଳେ ମିନାଯୋଡିରେ ରହିଛି ୨୫ଟି ଘର। ଏହି ଦୁଇଟି ଗାଁରେ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନଥିବା ବେଳେ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ୭ କିଲୋମିଟର ବାଟ ପାଦଚଲା ରାସ୍ତା ପଡ଼େ। ରାସ୍ତା ସାରା ଖାଲଖମା ଭରି ରହିଛି। ରାସ୍ତା ଖରାପ ଆଳ ଦେଖାଇ ଗାଁକୁ ୧୦୮ କିମ୍ବା ୧୦୨ ଆମ୍ବୁଲାନ୍ସ ମଧ୍ୟ ଆସେ ନାହିଁ। କୌଣସି ରୋଗାକ୍ରାନ୍ତ କିମ୍ବା ଗର୍ଭବତୀ ମହିଳାଙ୍କୁ ଦୋଳା କରି ମୁଖ୍ୟ ରାସ୍ତାକୁ ଆଣିଲେ ସେଠାରୁ ଅଟୋ ସାହାଯ୍ୟରେ ମେଡିକାଲକୁ ନେଉଥାଉ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏହି ଅପହଞ୍ଚ ଅଞ୍ଚଳରେ କେବେ ହେଲେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଦ ପଡ଼ିନଥିବା ଅଭିଯୋଗ ହୋଇଛି।
ରାସ୍ତା ଯିବା ଆସିବାରେ ତ ବହୁତ ଏଡ଼େ ଏଡ଼େ ମୁକା ପଥର ବାହାରି ରହିଛି, କିଏ ପଚାରିବାର ନାହିଁ, ମାଳ ଡିଙ୍ଗର ବୋଲିକି କିଏ ଆସିବାର ନାହିଁ, କିଛି ନାହିଁ। କେଉଁ ପିଲା ଜ୍ୱର ହେଲେ କି କେଉଁ ଗାଡ଼ି ଗୋଟେ ଡକେଇଲେ ବି ଗାଡ଼ି ହେଲେ ଆସିବାର ନାହିଁ। ଏମିତି ହେଇକି ଅବସ୍ଥାରେ ବହୁତ ଅଛୁ ଆମେ। ସରକାର ଲୋକ କହିଲେ କି ସେ ଜଙ୍ଗଲକୁ କିଏ ଯିବ, ଏ କରିଦେବା କରିଦେବା ରାସ୍ତା କରିବା କରିବା ବୋଲୁଛନ୍ତି, ସେ କରିବା ଲୋକ କରୁଛନ୍ତି। ଆଉ ଏବେ ଯାଏଁ ଦେଖା ଦର୍ଶନ ନାହିଁ। ଏମିତି ଅବସ୍ଥାରେ ବହୁତ ଯାଉଛୁ ଆଉଛୁ।
ଜଙ୍ଗଲଜାତ ଦ୍ରବ୍ୟ ହିଁ ସେମାନଙ୍କ ଏକମାତ୍ର ପେଟ ପୋଷିବାର ସାହାରା। ଅନ୍ୟପଟେ ଏହି ଦୁଇଟି ଗାଁ ପାହାଡ଼ିଆ ଅଞ୍ଚଳରେ ଥିବାରୁ ଏହି ଗାଁରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ମହିଳାମାନେ ଜଙ୍ଗଲରେ ୨ କିଲୋମିଟର ଦୂର ଯିବା ପରେ ହିଁ ନଦୀର ଦୂଷିତ ପାଣି ଆଣି ବ୍ୟବହାର କରୁଛନ୍ତି। ଏ ଗାଁର ସମସ୍ୟା ବିଷୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଅତି ଶୀଘ୍ର ଗାଁକୁ ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା କରାଯିବା ସହ ଇନ୍ଦିରା ଆବାସର ହଡ଼ପ ଟଙ୍କାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଚଳୁଛୁ ବୋଇଲେ ଆଉ ସକାଳୁ 6ଟା ବେଳୁ ଯାଉଛୁ ପାହାଡ଼କୁ, ମହୁଲ ଗୋଟେଇକି ଆସୁଛୁ। ଆସିଲା ଘଣ୍ଟେ 2ଟା ହେଇଯାଉଛି। ତାପରେ ସେ ମହୁଲ କିଏ ନେଲେ ତ ବିକୁଛୁ, ନାଇଁ ବୋଇଲେ ଆମେ ସିଝେଇକିରି ନହେଲେ ଭାଜିକିରି ଏମିତି କରି ଖାଉଛୁ। ଆଉ କ'ଣ କରିବୁ? ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା, କିଛି ସାହାଯ୍ୟ ନାହିଁ, କିଛି ନାହିଁ।
ରାସ୍ତାର ଯେଉଁ ଅସୁବିଧାଟା କଥା ଏବେ ଆପଣଙ୍କଠୁ ଶୁଣିଲୁ, ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରିଥିଲୁ ପୂର୍ବ ଦିନରେ, ତାଙ୍କର ଗମନାଗମନ ରାସ୍ତାର ମିନିମମ୍ କମ୍ୟୁନିକେସନ୍ ଫ୍ୟାସିଲିଟିଟାକୁ ରେଷ୍ଟୋର କରାଇବୁ।
ସରକାର ବିକାଶର ଦ୍ୱାହି ଦେଉଥିବା ବେଳେ ଏହି ଗରିବ ଆଦିବାସୀଙ୍କ ପାଖକୁ ପହଞ୍ଚି ପାରିନି ସରକାରଙ୍କ ସାହାଯ୍ୟର ହାତ। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.